कर चले हम फिदा जानो तन साथियो। ମହମ୍ମଦ ରଫି ଗାଇଥିଲେ ଏହି ଗୀତ। 1964ରେ ରିଲିଜ୍ ହୋଇଥିବା ବଲିଉଡ ଚଳଚ୍ଚିତ୍ର ହକିକତର ଏ ଗୀତ ଆଜି ବି ଶୁଣିଲେ ଦେହ ଶିହରିଯାଏ, ଏକ ଭିନ୍ନ ଅନୁଭବ ହୁଏ। କାରଣ ସେତେବେଳେ 1962 ମସିହା ଭାରତ ଚାଇନା ଯୁଦ୍ଧକୁ ନେଇ ତିଆରି ହୋଇଥିଲା ଚଳଚ୍ଚିତ୍ର ହକିକତ। ଆଉ ଗୀତଟିରେ ଥିଲା ଜାତୀୟତାର ଭାବ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଭୟଙ୍କର ଲଢ଼େଇ ଦେଖିଥିଲା ସାରା ବିଶ୍ୱ। ବୀରତ୍ୱର ସହ ଲଢ଼ିଥିଲେ ଭାରତୀୟ ଯବାନ, କିନ୍ତୁ ଚୀନ ଥିଲା ଖୁବ୍ ଶକ୍ତିଶାଳୀ। ପରାସ୍ତ ହୋଇଥିଲା ଭାରତ। ସାମ୍ରାଜ୍ୟବାଦର ନିଶାରେ ଲକ୍ଷ୍ମଣ ରେଖା ଟପିଥିଲା ଡ୍ରାଗନ। ଏବେ ବି ଅରୁଣାଚଳ ପ୍ରଦେଶ ସୀମାରେ ପିପୁଲ ଲିବରେସନ ଆର୍ମି ନିଜ ଦବଦବା ଜାହିର କରୁଛି। ଚାଇନାର ସେହି ସାମ୍ରାଜ୍ୟବାଦୀ ଚିନ୍ତାଧାରା ଏବଂ କବ୍ଜା କରିବାର ଲୋଭ ହିଁ ଇଣ୍ଡୋ ଚୀନ ଯୁଦ୍ଧର ମୂଳ କାରଣ ବୋଲି କୁହାଯାଏ। ନିକଟରେ ଭାରତ ସରକାର ଦେଶର ମାନଚିତ୍ରରେ ଅରୁଣାଚଳର ଅନେକ ବିବାଦୀୟ ଅଞ୍ଚଳକୁ ସ୍ଥାନ ଦେଇଥିଲେ, ଯାହା ଚାଇନାକୁ ପସନ୍ଦ ଆସିନି। ବେଜିଂ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି ମଧ୍ୟ। ତେବେ ଆସନ୍ତୁ ଜାଣିବା ଦୁଇ ଦେଶ ମଧ୍ୟରେ ସୀମା ବିବାଦର କ'ଣ ରହିଛି ପ୍ରକୃତ କାରଣ, ଅରୁଣାଚଳ କାହିଁକି କଣ୍ଟ୍ରୋଭର୍ସି ସ୍ପଟ। ବିଶ୍ୱ ମାନଚିତ୍ରରେ ଦୁଇ ଶକ୍ତିଶାଳୀ ଦେଶ ଭାରତ ଏବଂ ଚାଇନା। ଆଜିକା ସମୟରେ କିଏ କାହାଠୁ ନୁହେଁ କମ୍। ଉଭୟ ରାଷ୍ଟ୍ର ପରମାଣୁ ସମ୍ପନ୍ନ, ଆର୍ଥିକ ସ୍ତରରେ ସୁପର ପାୱାର। ଉଭୟ ଦେଶ ପାଖରେ ରହିଛି ସୁସଜ୍ଜିତ ଅସ୍ତ୍ରଶସ୍ତ୍ର ଏବଂ ବିଶାଳ ସୈନ୍ୟବାହିନୀ। ହେଲେ ସୀମା ବିବାଦ ପାଇଁ ଉଭୟଙ୍କ ଭିତରେ ତିକ୍ତ ସମ୍ପର୍କ, ଯାହାର ପରିଣାମ ଭୋଗୁଛନ୍ତି ସୀମାନ୍ତ ରାଜ୍ୟ ଏବଂ ଏହାର ଲୋକେ। ତେବେ ବିବାଦର ମୂଳକୁ ଯିବା ପାଇଁ ପ୍ରଥମେ ଇଂରେଜ ଅମଳକୁ ଯିବାକୁ ହେବ, ଯେଉଁଠୁ ପ୍ରକୃତରେ ବିବାଦର ନିଅଁ ପଡ଼ିବା ଆରମ୍ଭ ହୋଇଥିଲା। 1914 ମସିହାରେ ଭାରତ ଥିଲା ଗୋରା ସରକାର ଅଧୀନରେ। ସେତେବେଳେ ଭାରତ ଏବଂ ତିବ୍ବତ ମଧ୍ୟରେ ହୋଇଥିଲା ସିମଲା ଚୁକ୍ତି। ଚୁକ୍ତି ଅନୁସାରେ ଦୁଇ ଦେଶର ସୀମାରେଖା ନିର୍ଦ୍ଧାରଣ ହୋଇଥିଲା। ଏହାକୁ ନାଁ ଦିଆଯାଇଥିଲା ମ୍ୟାକମୋହନ ଲାଇନ୍। ଚାଇନା ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ, ହେଲେ ଗ୍ରହଣ କରିନଥିଲେ ଏହି ସୀମାକୁ। ଏହା ବ୍ରିଟିଶ ସରକାରର ଜୋର ଜବରଦସ୍ତ ନିଷ୍ପତ୍ତି ବୋଲି ସେତେବେଳେ ଡ୍ରାଗନ କହିଥିଲା। ଆହୁରି ଦାବି କରିଥିଲା ଯେ ତିବ୍ବତ ଏବଂ ଚାଇନା ଅଲଗା ନୁହେଁ, ତିବ୍ବତ ଚାଇନାର ଅଂଶ। ତିବ୍ବତ ନିକଟରେ ଅରୁଣାଚଳ ପ୍ରଦେଶ ଥିବାରୁ ଏହା ମଧ୍ୟ ଚାଇନାର ଅଂଶ। ଏପରିକି ଅରୁଣାଚଳର ନାଁ ବଦଳାଇ ଜାଙ୍ଗନାନ ଦେଇଥିଲା ବେଜିଂ। ହେଲେ ଭାରତ ଏପରି ଏକପାଖିଆ ଦାବିକୁ ଗ୍ରହଣ କରିନଥିଲା। ଅରୁଣାଚଳ ପ୍ରଦେଶ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଥିଲା। 1950 ମସିହାର କଥା। ଭାରତ ଏବଂ ଚାଇନା ମଧ୍ୟରେ ସୀମା ବିବାଦ ଉଗ୍ର ରୂପ ନେଇଥିଲା। ସେତେବେଳେ ତିବ୍ବତ ଥିଲା ଏକ ସ୍ୱାଧୀନ ଦେଶ। ଭାରତ ଏବଂ ଚାଇନା ମଝିରେ ଥିଲା ଏହି ହିମାଲୟାନ କଣ୍ଟ୍ରି। ଧୀରେ ଧୀରେ ଏହାକୁ କବ୍ଜା କରିନେଲା ଚାଇନା, ଯାହାପରେ ଭାରତ ସୀମା ମଧ୍ୟକୁ ମାଡ଼ି ଆସିବା ପାଇଁ ପ୍ରୟାସ କରିଥିଲା। ଫଳରେ 1962ରେ ଘଟିଥିଲା ଦୁଇ ଦେଶ ମଧ୍ୟରେ ଜୋରଦାର ଲଢ଼େଇ। ଜିତିଥିଲା ଡ୍ରାଗନ। କିନ୍ତୁ ବାସ୍ତବରେ ବାସ୍ତବିକ ସୀମା କ'ଣ ରହିବ ତାହା କହିନଥିଲା ଡ୍ରାଗନ। ଯୁଦ୍ଧ ପୂର୍ବରୁ ଥିବା ସୀମାରେଖାକୁ କୁହାଗଲା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା LAC। ଆଜି ବି ଏହି ସୀମାରେଖାର ଦୁଇ ପାର୍ଶ୍ୱରେ ପଇଁତରା ମାରନ୍ତି ଭାରତୀୟ ଏବଂ ଚାଇନାର ଯବାନ। ବେଳେବେଳେ ମୁହାଁମୁହିଁ ସ୍ଥିତି ବି ଉପୁଜୁଛି, ଯାହାର ସଦ୍ୟତମ ଉଦାହରଣ ହେଲା ଗଲୱାନ ସଂଘର୍ଷ। 5 ବର୍ଷ ତଳେ ଘଟିଥିବା ଏହି ସଂଘର୍ଷରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଡ୍ରାଗନ ପକ୍ଷରୁ କେତେ ମରିଥିଲେ ତାହା କେବେ ବି ପ୍ରକାଶ କରିନାହିଁ ବେଜିଂ। କିନ୍ତୁ ଅନେକ ସଂସ୍ଥା 50ରୁ ଅଧିକ ଚୀନ ସୈନ୍ୟ ମରିଥିବା ଦାବି କରନ୍ତି। ଏବେ କିଛି ଦିନ ତଳେ ଅରୁଣାଚଳରେ ଘଟିଛି ଏକ ନୂଆ କଥା। ଭାରତ ସୀମା ଭିତରେ ଚାଇନା ଆରମ୍ଭ କରିଛି ନିଜ ଗତିବିଧି। କିଛି ଏମିତି ଅଭିଯୋଗ କରିଛନ୍ତି ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ। ଦଳ ପକ୍ଷରୁ ଜୁଲାଇ 10 ତାରିଖରେ ତାକ୍ସିଂ ଅଞ୍ଚଳକୁ ଏକ କମିଟି ପଠାଯାଇଥିଲା। କମିଟିର ସଦସ୍ୟମାନେ ରାଜ୍ୟରେ ଚାଇନା ଖୁବ୍ ଆକ୍ଟିଭ ଥିବା ନିଜ ରିପୋର୍ଟରେ ଦର୍ଶାଇଥିଲେ। ଗତ ଜୁନରେ ମଧ୍ୟ ତାକ୍ସିଂର ଏକ କମିଟି ଏଠାରେ ଚାଇନାର କ୍ୟାମ୍ପ ଲାଗିଥିବା କହିଥିଲା। ହେଲେ ଭାରତୀୟ ସେନା ଏହାକୁ ମନଗଢ଼ା କଥା କହି ଏଡ଼ାଇ ଦେଇଥିଲା। ରିପୋର୍ଟ ଅନୁସାରେ ଭାରତୀୟ ସେନା ପାଟ୍ରୋଲିଂ କରୁଥିବା ସେରା 5 ଅଞ୍ଚଳରେ ଚୀନ ଆଗକୁ ବଢ଼ୁଛି। 2023ରେ ଏଠାରେ ଦୁଇ ଦେଶର ସୈନ୍ୟ ହାତାହାତି ହୋଇଥିଲେ। ଭାରତୀୟ ଅଞ୍ଚଳ ହୋଇଥିଲେ ବି ଭାରତୀୟ ଯବାନଙ୍କୁ ତଡ଼ି ଦେଇଥିଲେ PLA army. ସେବେଠାରୁ ଏଠାରେ ଆମ ସେନାର ଦେଖା ନାହିଁ। ଶୀତଦିନେ ସେରା 5କୁ ଯିବା ସମ୍ଭବପର ନୁହେଁ। କେବଳ ଏପ୍ରିଲରୁ ଅକ୍ଟୋବର ମଧ୍ୟରେ ପାଟ୍ରୋଲିଂ ଟିମ୍ ନଜର ରଖନ୍ତି। 2 ବର୍ଷ ହେଲା ଏଠାରେ ଭାରତୀୟ ପାଟ୍ରୋଲିଂ ଟିମ୍ର ସେତେ ଦେଖା ମିଳୁନି। ସେରା 5 ଭଳି ଆଉ ଏକ ଅଞ୍ଚଳ ହେଲା ନଙ୍ଗାପହର। ଏଠାରେ ନାହ ଏବଂ ମାରା ସମ୍ପ୍ରଦାୟର ଲୋକେ ଶିକାର କରନ୍ତି, ଗୃହପାଳିତ ପଶୁଙ୍କୁ ଚରାନ୍ତି। କିନ୍ତୁ ଏବେ ଏଠାକୁ ସ୍ଥାନୀୟ ଲୋକଙ୍କୁ ଯିବା ଆସିବା ବାରଣ ହୋଇଛି। ଚାଇନା ସେନା ଏପରି କଟକଣା ନେଇ ନିର୍ଦ୍ଦେଶ ଦେଇଛି। ସବୁଠୁ ବଡ଼ କଥା ହେଲା ଯେ ଏତେ ସବୁ ପରେ ବି ଏହି ରିପୋର୍ଟକୁ ଗ୍ରହଣ କରୁନାହାନ୍ତି ଭାରତ ସରକାର।
ସୀମାରେ ସେନା ସହ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ବା ITBP ଯବାନ ସକ୍ରିୟ ଅଛନ୍ତି ବୋଲି ନୂଆଦିଲ୍ଲୀର ଦାବି। ତା ସହ ଚାଇନାର ସମସ୍ତ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ସରକାର କହୁଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ବି କହିଛି ସମାନ କଥା। ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି ଯେ ଅରୁଣାଚଳ ଭାରତର ଅବିଚ୍ଛେଦ ଅଙ୍ଗ। ଅରୁଣାଚଳ ପ୍ରତି ଭାରତର ଆଭିମୁଖ୍ୟ କେବେ ବଦଳି ନାହିଁ କିମ୍ବା ବଦଳି ପାରିବ ନାହିଁ। ଏହା ଦେଶରେ ରହିଛି ଏବଂ ଆଗକୁ ମଧ୍ୟ ରହିଥିବ। ହେଲେ ବାସ୍ତବତା ଏବଂ ସରକାରଙ୍କ କଥା ମଧ୍ୟରେ ଫରକ ଥିବା ନେଇ ସନ୍ଦେହ। ବଡ଼ ଓ ଚିନ୍ତାଜନକ କଥାଟି ହେଲା, ଯଦି ଗ୍ରାଉଣ୍ଡ ରିପୋର୍ଟ ସତ, ତାହେଲେ ଅରୁଣାଚଳ ପ୍ରଦେଶ ସମ୍ପୂର୍ଣ୍ଣ ବିପଦମୁକ୍ତ ନୁହେଁ। ଏଥିପାଇଁ ସରକାର ଆହୁରି ତତ୍ପରତାର ସହିତ ଅଧିକ ସୁରକ୍ଷିତ ପଦକ୍ଷେପ ନେବା ଜରୁରୀ। ନମସ୍କାର।